ନିମାପଡ଼ା ବ୍ଲକ ଅନ୍ତର୍ଗତ ଗଣେଶ୍ୱରପୁର ପଞ୍ଚାୟତର ଗୋପରୁ ନିମାପଡ଼ାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଏବେ ମରଣ ଯନ୍ତାର ରୂପ ନେଇଛି। ଉନ୍ନତମାନର କାମ କରିବା ପାଇଁ ପିଚୁ ରାସ୍ତା ଖୋଳାଯିବା ପରେ ବର୍ତ୍ତମାନ ସୁଦ୍ଧା ତାର କାମ ହୋଇପାରିଲା ନାହିଁ। ଫଳରେ କି ହନ୍ତସନ୍ତ ହେଉଛନ୍ତି ସ୍ଥାନୀୟ ଜନତା।
କୁହନ୍ତୁ।
ବେଣୁଧର ସେଠୀ।
ଏଇ ଯୋଉ ପଞ୍ଚାୟତ ରୋଡ ଉପରେ ଆପଣ ଗଲେ, ଏ ରାସ୍ତାରେ କେତେଟା ପଞ୍ଚାୟତ ଯିବା ଆସିବା କରୁଛନ୍ତି?
ପଞ୍ଚାୟତ ଏଥିରେ ଉପଭୋଗ ନିମାପଡ଼ା ହରିଶଣ୍ଟ ପଞ୍ଚାୟତ, ନିମାପଡ଼ାର ହରିଶଣ୍ଟ।
ତଥାପି ଡେଲି କେତେ ହଜାର ଖଣ୍ଡ ଲୋକ ଯିବା ଆସିବା କରୁଛନ୍ତି ଏପଟେ?
ପ୍ରାୟ 3000 ଲୋକ ଯିବା ଆସିବା।
ପଞ୍ଚାୟତ ଆମର ଏଠି ଗଣେଶ୍ୱରପୁର, ଅଣ୍ଡ୍ରା ହିସାବରୁ ହରିଶଣ୍ଟ ପଞ୍ଚାୟତ, ତା ସହିତ ନିମାପଡ଼ା ଚାଉଳିଆପଡ଼ାରୁ ଏପଟେ ଲୋକ।
ମାନେ ଏ ରାସ୍ତାଟା କନେକ୍ସନ କାହା ହାତରେ ହେଇଛି?
ଏଇଟା ପୁରା ନିମାପଡ଼ା ସହିତ କନେକ୍ସନ ଅଛି ମେନ୍ ରୋଡ। ଯେତେବେଳେ ମେନ୍ ରୋଡ ଆକ୍ସିଡେଣ୍ଟ ହେଉଛି, ଏପଟେ ବାଇପାସ୍ ରୋଡ, ଏପଟେ ସବୁ ଗାଡ଼ି
ପିଲା ଯିବା ଆସିବା କରିବା ସବୁ ଯୋଉ ବର୍ଷା ହେଲେ ତ ଯାଇ ହେଉନି ଜମା ରାସ୍ତାରେ।
ଏଥିରେ ପିଲାମାନେ ଆସିଲେ ଧରାଧରି ହିଁ ଯିବା ଆସିବା ଆସୁଛନ୍ତି। କାଳେ କିଏ ଗୋଟେ ପଡ଼ିଯିବ, ତେଣୁକରି ସମସ୍ତେ ହାତ ଧରାଧରି ହିଁ ଆସୁଛନ୍ତି, କାଳେ କିଏ ପଡ଼ିଯିବ ତାକୁ।
ସ୍ୱତନ୍ତ୍ର ରୂପେ କାର୍ଯ୍ୟକ୍ରମ ବନ୍ଦ 2 ବର୍ଷ ହେଲାଣି।
2 ବର୍ଷ ବନ୍ଦ। ଏମିତି ଆଣୁଛନ୍ତି ଟିକେ କ'ଣ ମେଣ୍ଟାଲ ଯେଉଁ ଇଏ ପକେଇ ଦିଅନ୍ତି, କ'ଣ ଏଇ ଯେଉଁ ମୋରମ ପକେଇ ଦିଅନ୍ତି, ଗଲା ସିଏ ବନ୍ଦ ହେଇଗଲେ ପୁରା ପୁଣି ଚାଲିଲା। ଆର ବର୍ଷ ସେମିତି କରିଥିଲେ, ଏ ବର୍ଷ ମଧ୍ୟ ସେମିତି ସିଏ କ'ଣ ମୋରମ ଆଣି ରଖିଛନ୍ତି ଗୋଟିଏ ଟ୍ରିପ୍।
ଏ ଅବସ୍ଥା ପ୍ରାୟ 2 ବର୍ଷ ହେଲା, 2.5 ବର୍ଷ ହେଲା ହେଲାଣି। ହଁ।
ଆଉ ଏ ରାସ୍ତା ଆଗରୁ କେମିତି ଥିଲା?
ଆଗିଲାରୁ ଆଜ୍ଞା ପିଚୁ ଥିଲା।
ପିଚୁ ଥିଲା। ପିଚୁ କ'ଣ ହେଲା ହେଇକିରି?
ପିଚୁକୁ ସେମିତି ତାପରେ ଭଲ କାମ କରିବେ ବୋଲି ପିଚୁକୁ ତାଡ଼ିକିରି ଗୋଡ଼ି ମରମ ପକେଇ ଦେଇ, ଯିଏକି ବର୍ଷା ଅସରାଟା ହେଲେ ଲୋକ ଏପଟେ ଯିବା ଆସିବା କରିପାରୁନାହାନ୍ତି।
ମାନେ ଡେଲି ଏପଟେ କେତେ ଲୋକ ଯିବା ଆସିବା କରୁଛନ୍ତି?
ଏପଟେ 4ଟା ପଞ୍ଚାୟତର ଲୋକ ଯିବା ଆସିବା କରୁଛନ୍ତି।
ହାରାହାରି କେତେ ଲୋକ ହେବେ?
4ଟା ପଞ୍ଚାୟତ ଲୋକ ହାରାହାରି କେତେ ଲୋକ ହେବେ?
ଏ ରାସ୍ତାଟା କନେକ୍ସନ କୋଉଠି ହେଇଛି?
ଏ ରାସ୍ତାଟା କନେକ୍ସନ ଏଇଠୁ ନିମାପଡ଼ା ହେଇଛି। ଗୋପରୁ ନିମାପଡ଼ା।
ନିମାପଡ଼ା ହେଇଛି। ନିମାପଡ଼ା।
ଆଜ୍ଞା।
ମେନ୍ ରୋଡ ଯେତେବେଳେ ବର୍ତ୍ତମାନ କୌଣସି ପ୍ରକାର ବ୍ଲକ୍ ହୁଏ, ଲୋକ ଏପଟେ ଯିବା ଆସିବା କରନ୍ତି?
ହଁ, ଏପଟେ ଲୋକ ଗାଡ଼ି ମଟର ସବୁ, ବସ୍ ବି, ଟ୍ରକ୍ ବି ସବୁ ଯିବା ଆସିବା କରନ୍ତି, ସ୍କୁଲ ପିଲେ ବି।
ମାନେ ଏବେ ଯୋଉ
ଏମ୍ଏଲ୍ଏଙ୍କ ସମ୍ପର୍କୀୟ ଲୋକ ନେଇଛି କାମ, ସେଥିପାଇଁ କେହି କିଛି କହି ହବ, କେହି କିଛି କହୁନାହାନ୍ତି, କହିଲେ ବି କେହି ଶୁଣୁନାହାନ୍ତି। ପ୍ରାୟ 3 ବର୍ଷ ହେଲା ଏ ରୋଡ଼ ଏମିତି ପଡ଼ିଛି, କେହି ଦେଖୁନାହାନ୍ତି, ଶୁଣୁନାହାନ୍ତି କି ଆ ଉପରେ କେହି କିଛି କରୁନାହାନ୍ତି।
ପିଲାମାନେ ସ୍କୁଲକୁ ଯିବା ଆସିବା ବେଳେ କେମିତି କଣ?
ବହୁତ କଷ୍ଟରେ ଆମେ ନେଇକି ଯାଉଛୁ।
ଦୁର୍ଘଟଣା ଘଟିନି?
ଦୁର୍ଘଟଣା ହେଉଛି, ଗାଡ଼ି ଏଠି ପଲଟିଛି 2-3 ଥର, ଏବେ ଗାଡ଼ି ପଲଟିଛି। ବହୁତ ସରପଞ୍ଚକୁ ଜଣେଇଲୁ, ସରପଞ୍ଚ ବି କିଛି ଶୁଣୁନି। ସରପଞ୍ଚ 2-4 ଥର କଲେ, ଏଇ ଇଏ ମାଟି ଆଣି ଗଣ୍ଡେ ଗଣ୍ଡେ ହେଇ ପକେଇଛି, ଏବେ ଆଜି ପକେଇଛି।
ବର୍ତ୍ତମାନ ଜନସାଧାରଣଙ୍କର ଦାବି ରହିଛି, କ'ଣ କରୁଛି ପ୍ରଶାସନ? ଦୀର୍ଘ 2 ବର୍ଷ ହେବ ରାସ୍ତା ଖୋଳିବା ପରେ ତାହାକୁ ନୂତନ ଭାବେ ତିଆରି ନକରି ପ୍ରଶାସନ ତାର କେଉଁ ମନୋବୃତ୍ତିର ପରିଚୟ ଦେଉଛି? ନିମାପଡ଼ାରୁ ସୁଶୀଲ ସାହୁଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ 24।